ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ମୋ ଧନର ହାପି ବାଲା ବାର୍ଥଡେ। ମୋ ଧନ, ହଁ, ମୋ ଧନକୁ ମା ମଙ୍ଗଳା ଭଲରେ ରଖିଥାନ୍ତୁ, ସବୁବେଳେ ଜଗିଥାନ୍ତୁ, ବହୁତ ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରନ୍ତୁ ମୋ ଧନ। ଏପଟେ ସମୟ 6ଟା ହେଲାଣି। ନାଇଁ, ଏପଟେ ଧନ ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ହେଲେ ଏବେ ଯେଉଁ ପ୍ରକାର ଶୀତ, ମୋ ଧନ ଟିକେ ସାଲ ଘୋଡ଼ି ହେଇ ପଡ଼ିଛି ଶୀତରେ। ଶୀତ ଟିକେ ସାଲ ଘୋଡ଼ି ହେଇ ପଡ଼ିଛି। ମୁଁ ତ କହିଲି ନେଇକି ଯିବି। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ଓ ଶୀତ ତ ପ୍ରବଳ। ଆଉ ତ ଚାଲନ୍ତୁ, ଆପଣମାନେ ସମସ୍ତେ ଆମ ବିରୁନକୁ, ଆମ ପୁଅକୁ ହାପି ବାର୍ଥଡେ ୱିଶ୍ କରନ୍ତୁ, କାହିଁକିନା ମୋ ଧନର ଆଜି ବାର୍ଥଡେ। ତ ଚାଲନ୍ତୁ। ଆମର ପିଇସା ହେବେ ଚଢ଼େଇ ବନ୍ଧର, ନନାକୁ ନେଇକି ଯାଉଛନ୍ତି କଣ୍ଟାବାଡ଼। ତ ସାଙ୍ଗମାନେ, ଏବେ ସମୟ 8:30 ହେଇଛି। ଆଉ ନନା ତ ମନ୍ଦିର ଯାଇ ପୂଜା ସାରି ଆସିକି ଗଲେଣି କଣ୍ଟାବାଡ଼। ଯେଉଁ ସବୁ DTP ହେଇଥିଲା ମାଆଙ୍କର ବହି ପାଇଁ, ତାକୁ ସବୁ କରେକ୍ସନ୍ କରିଛନ୍ତି, ତାକୁ ଆଉ ଥରେ ପ୍ରିଣ୍ଟ ଏ ଯେଉଁ କରେକ୍ସନ୍ କରିକି ଆସିବେ। ତ ଏପଟେ ବୋଉଙ୍କର ଫୁଲମାଳ ଗୁନ୍ଥା ଚାଲିଛି। ଏଠି ଗୋଟେ ନାଲି ହଳଦିଆରେ ଗୋଟେ ଫୁଲମାଳ, ଏପଟେ ଗୋଟେ ଥୋଲିକି ମନ୍ଦାର, ଏପଟେ ଗୋଟେ ଥୋଲି ସବୁ ଥୋଲିକି ମଣ୍ଡା, ଏପଟେ ଆଉ ସବୁ ଫୁଲ ମିଶିକି ହେଉଛି ଗୋଟେ ଫୁଲର ହାର।
ଥୋଲିକି ମଣ୍ଡା। ମାଆଙ୍କ ପାଇଁ ଆମ ଏଇଠି।
ତ ମାଆଙ୍କ ପାଇଁ ବୋଉଙ୍କର ସକାଳର କାମ। ଆଉ ପୁଅ ତ ସ୍କୁଲ ଯାଇଛି, ବାବା ତ ଯାଇଛନ୍ତି ପିକନିକ୍, ତ ଆମେ ଘରେ ବୋଉ ମୁଁ। ଆଉ ତ ଚାଲନ୍ତୁ, କ'ଣ କରିବା? ଆମ ଘରେ ତ ଜନ୍ମଦିନ ନାହିଁ, ଆମେ ଖାଲି ମାଆଙ୍କୁ ଡାକିବୁ, ମାଆଙ୍କ ପାଇଁ ଭୋଗ ଦେବୁ ମନ୍ଦିର। ଆଉ କ'ଣ କହିବା?
ଆଉ କ'ଣ?
ତ ଆଜି କିଛି ରୋଷେଇ କରିବା ପୁଅ ପାଇଁ, ଏମିତି ସାଧାରେ ଯାହା ଟିକେ କରିଦେବା, ଭାତ, ଡାଲି, ଆଳୁ ଚକଟା, ଭଜା, ଦହି ତ ତା'ର ପ୍ରିୟ, ଆଉ କିଛି ତାର ଦରକାର ନାହିଁ। ଘିଅ ଦହି ହେଲେ ତାର ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ମା ମଙ୍ଗଳା ତାକୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁବେଳେ ତା ସାଙ୍ଗରେ ଥାଆନ୍ତୁ। ତ ଏତିକି ପ୍ରାର୍ଥନା ତା ପାଇଁ। ଆଉ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତା ଯେମିତି ସବୁକିଛି ଭଲ ହେବ, ତା ଜୀବନରେ ସେ ବହୁତ ବହୁତ ଆଗକୁ ଯାଉ। ଆମର ଏତିକି ତା ପାଇଁ। ଆମେ ଆଉ କ'ଣ ବା କହିପାରିବା? ଆମେ ଖାଲି କହିବା, ଠାକୁରଙ୍କୁ ଡାକିବା। ତେଣୁ ସିଏ ତ ତାକୁ ଜଗିଥିବେ, ତାକୁ ସବୁବେଳେ ତାଙ୍କରି ଦରକାର। ସିଏ ଚାହିଁଲେ ସବୁକିଛି ହେବ, ଆମ ହାତରେ କିଛି ବି ନାହିଁ। ତ ଚାଲନ୍ତୁ, ବୋଉ ଫୁଲମାଳ ଗୁନ୍ଥି ସାରିକି ଗାଧେଇକି ଠାକୁର କରିବେ, ମାଆଙ୍କ ପାଖେ ଦୀପ ଜାଳିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦରରେ ସଜେଇଛନ୍ତି। ଆଉ ଠାକୁର ପୂଜା କରିସାରିଲେଣି, ଦୀପ ଜଳେଇଛନ୍ତି। ପ୍ରାୟ ସମୟ ଆମର ସବୁଦିନ ଦୀପ ଜଳୁଛି। ଆଜି ବୋଉ ଟିକେ ପୁଅ ନାଁରେ ଦୀପ ଜାଳିଛନ୍ତି। ବୋଉ କ'ଣ କହିବ?
ଆଜି ମୋ ପୁଅର ଜନ୍ମଦିନ। ସିଏ ହେଉଛି ମୋ ଜୀବନ। ତାକୁ ମା ଭଲରେ ରଖିଥାଉ। ସବୁବେଳେ ଡାକୁଛି ମା, ତା ଗୋଡ଼ରେ କଣ୍ଟା ନ ବଜଉ, ତାକୁ ସବୁବେଳେ ଭଲରେ ରଖିଥାଉ ମା। ତାକୁ ଯେତେ ସାହସ, ଶକ୍ତି, ବୁଦ୍ଧି ସବୁ ଦବୁ, ସମସ୍ତଙ୍କୁ ଭଲ ସମ୍ମାନ ଦବୁ। ମୋ ଧନକୁ ଭଲରେ ରଖିଥାଉ। ତା ବିନା ଏ ଘର ଅନ୍ଧାର। ସେ ଯେତେ ଭଲରେ ରହିବ, ଆମେ ସେତେ ଭଲରେ ରହିବୁ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମାଆଙ୍କୁ ଡାକୁଛି, ସବୁବେଳେ ମୋ ପୁଅକୁ ଭଲରେ ରଖିଥା। ତା ଜନ୍ମଦିନ ଆଜି ବୋଲି ମୁଁ ଆଜି ମାଆଙ୍କୁ ଦୀପ ଫିପ ଜଳେଇକି ଭଲରେ ଫୁଲମାଳ ଦେଇକି ସଜେଇଛି। ଆଉ କ'ଣ କହିବି? ଆପଣମାନଙ୍କ ଆଶୀର୍ବାଦ ତା ଉପରେ ଥାଉ, ମୋ ମା ଆଶୀର୍ବାଦ ତା ଉପରେ ଥାଉ। ଆଉ ମୋ ଧନ ଯାଇଛି ବୁଲିବାକୁ, ମୋ ଧନକୁ ଭଲରେ ଆଣିକି ମୋ ପାଖରେ ପହଞ୍ଚେଇ ଦିଅ ମା। ଆଉ କ'ଣ କହିବି?
ଫୁଲ ଫୁଟି ନାହାନ୍ତି, ଷଠି ମାଆଙ୍କ ଏଠି ବି ଦିଆହେଇଛି, ଭଲରେ ଫୁଟନ୍ତୁ ଫୁଲ।
ଫୁଟି ନାହାନ୍ତି ତ ଆଜି ଶୀତକୁ ଆଉ।
ତ ଚାଲନ୍ତୁ, ଠାକୁର ପୂଜା ସରିଗଲା। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ଏଇ ବର୍ଷଟା ସମସ୍ତଙ୍କର
ନୂଆ ବର୍ଷ ସମସ୍ତଙ୍କର ଶୁଭମୟ ହଉ, ମଙ୍ଗଳମୟ ହଉ।
ମଙ୍ଗଳମୟ ହେଉ।
ମା ସମସ୍ତଙ୍କ ଚଲାପଥ କୁସୁମିତ କରୁ, ସମସ୍ତଙ୍କୁ ଭଲରେ ରଖି ମା, ତୋତେ ଡାକୁଛି।
ତ ସାଙ୍ଗମାନେ, ଆଜିର ରୋଷେଇରେ ହେଇଛି, ଏପଟେ ହେଇଛି ଡାଲି, ଡାଲି ହେଇଛି, ଆଳୁ ସିଝା, ଏପଟେ କୋବି ଆଳୁ ଭଜା, ଆଉ ଏପଟେ ମୂଳା ଭଜା। ତ ଏତିକି ରୋଷେଇ ଆଜି ହେଇଛି। ପୁଅ ସ୍କୁଲରୁ ଆସି ସାରିଲାଣି। ଦହିବରା ଯାଇକି ପୁଅ ଆଣିଲା ମୋ ପାଇଁ। ସ୍କୁଲରୁ ଆସିକି ଡ୍ରେସ୍ ଖୋଲିନି, କହିଲା, ମାମା, ମୁଁ ଯୋଉଟେ ଖାଇଦେବି। ତ ଖାଇସାରିଲେ ଗାଧେଇକି ଆମକୁ ଖାଇବ। ହଁ ହେଲା।
ସ୍କୁଲରେ ଆଜି କ'ଣ ହେଲା ଧନ, କହିଲୁନି ତ?
ସ୍କୁଲରେ ବହୁତ ମଜା।
ମଜା ହେଲା? ତଳେ ତଳେ ତଳେ, ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି। ତ ପୁଅ ଗାଧେଇକି ଆସିକି ସ୍କୁଲରେ ଆସିକି ଠାକୁର ଘରେ ମାଆଙ୍କୁ ମୁଣ୍ଡିଆ ମାରୁଛି। ମା ତାକୁ ବହୁତ ବୁଦ୍ଧି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। ଆସ।
ରଖିଦଉନାହାନ୍ତି।
କ'ଣ?
Thank you ମାଇ ଧନ, ମୋ ସୁନ୍ଦର, ମୋ ବାପା, ମୋ ଧନରେ, ମୋ ସୁନ୍ଦର। लो, अपना पॉकेट मनी लो। ମା।
ଚକୋଲେଟ ଦଉଛି।
ମୁଁ ଖାଇପାରିବିନି ଲୋ।
ରଖିତା, ପଛରେ ଖାଇବା।
ମୋର ତୁ ରଖିଦବୁ ନେଇକି କୋଉଠି, ମତେ ଦବୁ ଗୋଟେ ଗୋଟେ। ଏଇଠି ତୁ ଯାଇଛୁ। ହଉ ଲୋ, ମୁଁ ତ ଠାକୁରକୁ ଡାକିଛି ଯାଇକି।
Happy birthday to my Birun. 20 रुपया लो, पहले सुनो।
ଆଜ ବାର୍ଥଡେ ଗିଫ୍ଟ କ'ଣ ମିଳିଛି?
ଠାକୁରଙ୍କ ଫଟୋ।
ହଁ, କାଇଁ ଦେଖିନି ତ।
ଯନ୍ତ୍ରାଂଶ ଅଛି ବ୍ୟାଗ ତଳେ।
ହଁ, ଯାଉଛି। ନାଇଁ, ଏଇଠିକି ଆସିବ।
ସ୍କୁଲରେ ତ ବାଣ୍ଟିକି ଆଇଲା ତାଙ୍କ ସ୍କୁଲ।
ତଳକୁ ଯା।
ଚକୋଲେଟ ନବା ଆସ, ଚକୋଲେଟ। ଆଇ ସ୍ୱାମୀକିର ଜନ୍ମଦିନ।
ତାକୁ ଦେଇଦେବେ।
କାହାକୁ?
ତାକୁ।
ନାଇଁ,
ତୋର ଏଇତକ।
ତୋର ଯା, ପୁଅକୁ ଡାକ, ତମ ପୁଅକୁ ଡାକ। ଶ୍ରଦ୍ଧା।
ଚକୋଲେଟ।
ହଁ, ଚକୋଲେଟ।
ଆକୁ ଦେଇଦିଅ ତ।
ଶ୍ରଦ୍ଧା ନାଇଁ।
ଆକୁ ଦେଇଦିଅ ତ।
ନାଇଁ। ଆଜି ପୁଅର ଜନ୍ମଦିନ ତ, ଚକୋଲେଟ ଦେଇନି। ହଁ, ଦେଇଛି, ଦେ।
ଆଉ କିଏ ଆସିବ? ଚୁଇ ଭାଇ ଆସିଲେ ମେଡିକାଲ।
ସିଏ ଏଇ ତ ନାନୀକି ଦିଆ ହେଇଛି।
ଆଉ ତମ ପୁଅ ପାଇଁ ନେଇଯା, ତମ ପୁଅ ପାଇଁ ଦିଟା ନେଇଯା।
ତମ ପୁଅ ପାଇଁ।
ଖାଇପାରିବନି? ଆଉ ଦି ହଁ, ତାକୁ ଦେଇଦେ, ଦିଟା ଦେଇଦେ, ତାଙ୍କ ପୁଅ ପାଇଁ ଦିଟା ଦେଇଦେ।
ଆଉ ବାବୁ ଭାଇ ଆଇଲା, ଆଉ ସୋହନ ଭାଇ ଆଇଲେ ନା? ସେ ଆସୁ, ଆଇଲେ ନବ। ବାବୁ ଭାଇ ଡାକି।
ଦେଖିଲେ?
ବାବୁ ଭାଇ ଡାକ। ହାପି ବାର୍ଥଡେ ଦେଖି କହିଲା ସେ ଜାଣି। ହଁ, ମାରେ ସେ ତାକୁ।
ହଉ, ତ ସାଙ୍ଗମାନେ, ପୁଅ ଏବେ ଚଢ଼ୁଛି, ଉପରକୁ ଯିବ। ଉପରେ ସବୁ ଆମର ଲୁଗାପଟା ଶୁଖିଛି। ଚାଲନ୍ତୁ ଯିବା ଉପରକୁ, ସବୁ ସଜାଡ଼ିକି ଆଣିକି ଆସିବା। ପୁଅ ଆଗ ଗଲା। ରହ, ମୁଁ ଯାଏ, ଠିଆ ହେଇଥା। ରହ ମୁଁ। ତ ଏଠି ପୁଅର କ'ଣ ଚାଲିଛି? ମ୍ୟାଚ୍। कौन सा ମ୍ୟାଚ୍? Cricket match. କିଏ କିଏ ଖେଳୁଛ? କିଏ କିଏ? ଏଠି ଖେଳିଲେ ମଶା ପଶିବେ। ଏଇଠି ଭିତରେ ବସିକି, ହଁ, ତିରି ବସ। ପାଣି ପଡ଼ିଲା।
ହବନି, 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 ହବନି। ଖୋଲା।
ତାରି ପଇଲା ନେ ରେ, ତୋରି ପଇଲା। ହଁ, ତୋରି ପଇଲା। ସେ ନାଇଁ।
ସମସ୍ତଙ୍କୁ ଦିଟା ଦିଟା ବା, ସମସ୍ତଙ୍କୁ ଦିଟା ଦିଟା ସେ ଦଉଛି। ତିନିଟା ଦେଇଛ? ହଁ, ତିନିଟା ଲେଖେ। ବଡ଼ ବଡ଼ ଭାଇମାନେ ତ, ସେଥିପାଇଁ ତିନିଟା ଲେଖେ ଦଉଛି ଆଉ।
ଠିଆ ହଉନା, ଠିଆ।
ଏ କୋଉ କୋଉ ଭାଇ କହିବୁ ଦେଖିଆ, କିଏ କୋଉ ଭାଇ? ଅଂଶୁ କଣ ପଳେଇଲାଣି?
ଅଂଶୁ, ଠିଆ।
ଆଉ ରାମ ଭାଇ କାଇଁ?
ଆମ ବଇଛି ଘରେ।
ଏପର୍ଯ୍ୟନ୍ତ ଖେଳିନ ତମେ? ହଁ, ଏବେ ଆସିଲ ସ୍କୁଲରୁ। ବଡ଼ ଭାଇମାନେ ତ ସବୁ ବ୍ୟାଟ୍ ବଲ୍ ନେଇକି ଯାଉଛନ୍ତି ବଡ଼ ବଡ଼ ଖେଳିବାକୁ। ପୁଅର ଛୋଟିଆ ଛୋଟିଆ, ସେ ଏଇଠି ଖେଳି ସାରିଲାଣି। ସେଇଟା କ'ଣ କିରେ ପୁଅ? ସେଇଟା କ'ଣ? କୋଉଠୁ ଆଣିଲ?
କଣଟା ଏଇଟା?
ଚୁଇଙ୍ଗମ୍, ଚୁଇଙ୍ଗମ୍, ବୁମର ବୁମର।
ଖାଉଛି ତାଙ୍କର ଏଇଟା ବେପାରରେ ହେଉଛି ମେଞ୍ଚା ମେଞ୍ଚା, ନହେଲେ ସେ କିଣିବ।
ହଉ, ଆ ଆରି ଘରକୁ ଆରି।
ତାର ଜାନୁ ଅଂଶୁର ଫେବୃଆରୀ।
ନା, କ'ଣ ଖାଇବ? ଚୁଡ଼ା ଭଜା ଖାଇବ? ଚୁଡ଼ା ଭାଜିବା? ଓକେ। ତ ସାଙ୍ଗମାନେ, ଏବେ ଚୁଡ଼ା ଭଜା ହେଇଗଲା ରେଡ଼ି। ଚାଲନ୍ତୁ ନନାଙ୍କୁ ନେଇକି ଦେବା ଖାଇବା ପାଇଁ। ପୁଅ, ନନା, ବୋଉ, ପୁଅ ସମସ୍ତେ ଖାଇବେ। ନନା ଏଇଠି ଖାଉଛନ୍ତି ଚୁଡ଼ା ଭଜା, ପୁଅ ପାଇଁ ଏଠି ଥୋଇଛି। କୋଉଠି ବସିକି ଖା। ବୋଉ ଏଠି ଶୋଇଛନ୍ତି। ଭଲ ଅଛି ନା? ଲୁଣ ପାଇଛି?
ଲୁଣ ଟିକେ ଅଧିକା।
ଚିନି ପକେଇଦେବି? ହଉ। ତ ଆଜିର ପୁଅର ତ ବାର୍ଥଡେ ଥିଲା, ଆଜି ସେ ସ୍କୁଲ ଯାଇଥିଲା। ସ୍କୁଲରେ ଶନିବାର ଥିଲା ହସ୍ତାକ୍ଷର। ତ ଏଇଟା ଗୁରୁ ତୋର ଆଜି ଦେଖା ହେଇକି ଟିକ୍ ଚିହ୍ନ ମରା ହେଇଛି, ଡେଟ୍ ପଡ଼ିଛି। ଦେଖାଇନି। ଓଡ଼ିଆ ଦେଖି ତମ ଧନର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ ଜଣାଇବେ ପୁଅର ହ୍ୟାଣ୍ଡ ରାଇଟିଂ କେମିତି। ଗୁଡ୍ ଲେଖା ହେଇଛି, ଦେଖ, ଗୁଡ୍ ଲେଖା ହେଇଛି। ସୁନା ବୟ ଲେଖିନାହାନ୍ତି ଆଉ ଗୁଡ୍ ଖାଲି ଲେଖିଛନ୍ତି ଆଉ ଭଲ ଆଉ। ତ ଏଠି ପୁଅର ପାଠ ଆଜି କ'ଣ ଦିଆହେଇଛି ବାହାର କର, ପାଠ ଲେଖିବା। ସ୍କୁଲ ପାଠ, ସ୍କୁଲ ପାଠ ଦେଖିବା କେତେ ପାଠ ଦିଆହେଇଛି। ହୋମୱାର୍କ ପେଜ୍ 39, 39ରୁ 40 ବହିରେ ଲେଖିବା। ପଢ଼, ମନେ ରଖ। ଅଶୋକ ସ୍ତମ୍ଭ।
ଆଉ ବେଲ ବାଜିଗଲା, ମୁଁ ଜନ୍ମ କହିଲି। ଏଇ ମୁଁ ଲେଖିଦେଇଥିଲି। ଏଇ ସବୁ
ହଁ, ବହିରେ ଲେଖିବା, ମନେ ରଖିବା ହୋମୱାର୍କ।
ପୃଷ୍ଠା କରିବା।
ସଂସ୍କୃତ ଲେଖିବା। ଗଜ, ବିଡ଼ାଲ, ବିଲେଇ, ଟମାଟୋ, କେତେ ପାଠ। ତ
କଣ କହିଲ?
ହଉ, ଆମେ ପାଠ ପଢ଼ିବା। ମୁଁ ଆସେ, ବନ୍ଦ କରିଦେ।
ଏ ଘୋଡ଼ାକୁ ଘୋଡ଼ା କହିବା, ହେଲେ ହେ ଭଗବାନଙ୍କ ଘୋଡ଼ାକୁ ଅଶ୍ୱ। ତା ନାଁ ହିଁ ଅଶ୍ୱ, ହେଇପାଇଁ ତାକୁ ଅଶ୍ୱ ଡାକୁଛେ।
ସଂସ୍କୃତରେ କହନ୍ତି ଅଶ୍ୱ, ଖାଲିରେ ଓଡ଼ିଆରେ କହିଲେ
ଆଉ ନର୍ମାଲ ଘୋଡ଼ାଠୁ ବି ବହୁତ ସ୍ପିଡରେ ଧାଏ।
ଲେଖେ। ହାତୀ କଣ କହନ୍ତି?
ଗଜ।
ଗାଈକି କଣ କହନ୍ତି? ଆରେ, ହାତୀ ପରେ ଗାଈରେ।
ଏଇଠୁ।
ଗାଈ, ହଁ, ଗାଈ ଲେଖ ତାପରେ।
ଗାଈ ଧେନୁ।
ଲେଖ, ରଖିଦେ। ତ ସାଙ୍ଗମାନେ, ପୁଅ ଏଠି ମୋତେ ବେଡ଼ସିଟ୍ ସଜାଡ଼ିବାରେ ହେଲ୍ପ କରୁଛି। ସବୁ ତଳେ ଥୋଇଲା। ଯାଉଛି ବେଡ଼ସିଟ୍ ସଜାଡ଼ି ସାରେ, ତକିଆ ଖୋଳିଟା ପକେଇ ସାରେ, ତ ଆପଣମାନଙ୍କୁ ଦେଖାଉଛି। ତଳେ ପକେଇକି ଶୋଇ ପଡ଼ିଲାଣି।
ନାଇଁ, ଶୋଇବିନି।
ଖାଇକି ଡିଆଣ୍ଡି ନୁହଁ। ଶୋଇଥା, ମୁଁ ଖଟ ସଜାଡ଼ୁଛି।
ହଁ।
ସାଙ୍ଗମାନେ, ଏବେ ମୁଁ ବେଡ଼ସିଟ୍ ପକେଇକି ସଜାଡ଼ି ଦେଲି। ଆଉ ମୋ ଧନକୁ ଦେଖନ୍ତୁ, ଛୋଟ ପିଲା ହେଇଯାଇଛି, ଛୋଟ ପିଲାଙ୍କ ଭଳିଆ ଶୋଇକି କେମିତି ହେଉଛି ମୋ ଗୁଲୁଗୁଲି। ମୋ ଧନ ଆଜି ଜନ୍ମ ହେଇନି ଏପର୍ଯ୍ୟନ୍ତ। 11ଟା ବାଜି 10ଟା ହେଇଛି। Happy birthday. ଛୋଟବେଳେ ମୁଁ ତୋତେ କହୁଥିଲି, ତ କହୁଥିଲି ହାପି ବାର୍ଥଡେ ଧନ, ତୁ କହୁଥିଲୁ ହାପି ବାର୍ଥଡେ ମାମା। ମୁଁ କହିଲି ହାପି ବାର୍ଥଡେ ଧନ, ତୁ କହିଲି ହାପି ବାର୍ଥଡେ ମାମା। ମୁଁ ତ ପଚାରିଲି, ଧନ, ମୁଁ ତୋତେ ହାପି ବାର୍ଥଡେ କହିଲେ ମାମା ତୁ କ'ଣ କହିବୁ? ତୁ କହିଲୁ thank you. ମୁଁ କହିଲି ତାହେଲେ thank you, happy birthday ଧନ। ତୁ କହିଲୁ thank you. ଫେର କହୁଛି ମାମା, ଆଉ ଥରେ ହାପି ବାର୍ଥଡେ କହ। ମୁଁ କହିଲି ହାପି ବାର୍ଥଡେ ଧନ, ତୁ କହିଲୁ ହାପି ବାର୍ଥଡେ ମାମା। ଦେଖିବି ଭିଡ଼ିଓଟା ଅଛି କେଉଁଠି, ଯଦି ଥିବ ମୁଁ ନିଶ୍ଚିନ୍ତ ଏଇ ଭିଡ଼ିଓ ସାଙ୍ଗରେ ଆଡ଼୍ କରିବି, ତ ଆପଣମାନେ ଦେଖିବେ।
ହାପି ବାର୍ଥଡେ ଧନ। ହାପି ବାର୍ଥଡେ ଧନ। ମାମା ହାପି ବାର୍ଥଡେ କହିଲେ ତୁ କ'ଣ କହିବୁ? ନା, ତୁ କ'ଣ କହିବୁ? ମାମା କହିଲା ହାପି ବାର୍ଥଡେ ଧନ, ତୁ କ'ଣ କହିବୁ?
Thank you.
କାହିଁ କହିଲୁ ତ? ହାପି ବାର୍ଥଡେ ଧନ।
Thank you.
ତୁ କରିନୁ ତୁ ଟିକେ
ତୁ ହାପି ବାର୍ଥଡେ।
ହାପି ବାର୍ଥଡେ ଧନ।
ହାପି ବାର୍ଥଡେ ମାମା।
ହାପି ବାର୍ଥଡେ ଧନ।
ବାର୍ଥଡେ ମାମା।
ମାମା ଗେଲ କଲା, ତୁ ଗେଲ।
ଆଉ ଛୋଟ ପିଲା ଏତିକି। ଆଉ ବାବା ଆଜି ନାହାନ୍ତି, ସେଥିପାଇଁ ଆମେ ରୁମ୍କୁ ଜମା ବି ଆସିନଥିଲୁ। ଦିନ ଯାକ ଦାଣ୍ଡ ଘରେ ହିଁ ଥିଲୁ। ପୁଅ ଦିନ ସାରା ଟିଭି ଦେଖୁଥିଲା। ଛାତକୁ ଯାଇଥିଲୁ, ଦାଣ୍ଡ ପଟେ ଖେଳିଥିଲୁ। ତ ଏବେ ଦାଣ୍ଡ ଘରେ ହିଁ ପାଠ ପଢ଼ୁଥିଲୁ। ତ ଏବେ ଖାଇ ପିଇ ସାରିକି ରୁମ୍କୁ ଆସିଲୁ, ରୁମ୍ ସଜାଡ଼ି ଦେଲୁ, ସବୁଆଡ଼େ ପରିଷ୍କାର କରିଦେଲୁ। ତ ବାବା ନାହାନ୍ତି। ପୁଅ ଧନ, ଭଲ ଲାଗୁଛି କି? ନାଇଁ, ବାବା ନାହାନ୍ତି, ଭଲ ଲାଗୁନି। ବାବା କାଲି ପଳେଇ ଆସିବେ। ତ କାଲି ରାତିରେ ସକାଳୁ ଶୋଇକି ଉଠିଲା ବେଳକୁ ସ୍କୁଲ ରେଡ଼ି ପାଇଁ ବାବା ଆସିଥିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୁଁ ଛୋଟୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ମହାଦେବ। Bye bye, good night.
Bye bye.